ଏ ରଘୁଆ ମା!
କଣ ହେଲା ମଉସା? କଣ କିଛି କାମ ଥିଲା? ସେ ତ ଘରେ ନାହାନ୍ତି।
ମଲା, ସିଏ ନଥାନ୍ତେ ମୁଁ କେତେ ରଦି ଚଳେଇ ଦେଇଛି। ହଁ, ଚଳିବ ଚଳିବ, ତୁ ତ ଅଛୁ ଆଉ।
କଣ କହିବାର ଅଛି କି?
ହଁ, ମୁଁ ଗୋଟା କଣ କଥା କହୁଥିଲି କି।
କଣ କହୁଥିଲ?
ଏ ଯୋଉ ହେଲାଣି ସମୟ, ଛି, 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 ଏ ମଠ ସାହି ବଡ଼ଦାଣ୍ଡରେ ଆଉ ମୁଣ୍ଡ ଟେକି ଚାଲି ହବ।
ମାନେ?
ଆରେ, କଥାଟା କଣ ସିନା ଖୋଲିକି କହିଲେ ଆମେ ଜାଣିବୁ।
ଖୋଲିକି କହିବି?
ହଁ।
ସେ କଥାଟା ମଠ ସାହି ଯାଇ ପଟଣା ସାହି ଯାଇ, ପଟଣା ସାହି ଯାଇ ଶାସନ ସାହିରେ ଉଠିଲା, ଶାସନ ସାହି ଯାଇ ଜରପାରେ ଉଠିଲା। ତଥାପି ତମେ ଜାଣିପାରୁନ, କହୁଛ କଥାଟା ଫଟେଇ କହିବି।
କଣ ହେଇଛି କହୁନ କଥାଟା?
ତମ ଝିଅ ଶୁଣିବା, ଏ ସେ ଯୋଉ ଟୋକାଟା ସାଙ୍ଗରେ ତା ଯୋଉ ଡାରନାର ଡାରନାର ହଉ।
ସବୁ ନାଟ ତୋର। ତୁ ତାକୁ ମୁଣ୍ଡରେ ବସେଇଥିଲୁ। ଏବେ ଦେଖ ସେ କେମିତି ତୋ ମୁହଁରେ ଚୂନ କାଳି ବୋଳିବାକୁ ବସିଲାଣି। ଯାହାର ବାପା ମାର ଠିକଣା ନାହିଁ, ଶେଷରେ ସେ ସୁମିଟା ତା ସହିତ। ଛି, ଛି, ଛି।
ଓହୋ, ମୁଁ କଣ କରିବି କହିଲୁ? ମୁଁ କଣ ତାକୁ କହିଥିଲି ସେ ଲଫଙ୍ଗା ସହିତ ଲୀଳା କରିବାକୁ?
କୁଆଡେ ଯାଇଥିଲୁ?
ତୋ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହେଁ।
ଦେଖୁଛୁ, ଦେଖୁଛୁ ତ ମମି, ସାହସଟା କେମିତି ଦିନକୁ ଦିନ ବଢି ଚାଲିଛି।
ହେଲେ ଭାଇ ପରା କଣ ପଚାରୁଛି, ତା ପ୍ରଶ୍ନର ଉତ୍ତର ଦଉନୁ। କୁଆଡେ ଯାଇଥିଲୁ?
ମୋ ସାଙ୍ଗ ଘରକୁ ଯାଇଥିଲି।
ସାଙ୍ଗ ଘରକୁ ଯାଇଥିଲୁ ନା ସେ ବିପ୍ଳବ ସାଥିରେ? ଛି!
ଏଇ, ଭାଇ କର, ଭାଇ କର, ସତ କଥା କହିଲା ବେଳକୁ ବାଧି ଯାଉଛି। ଏ, ସତ କହ, ସେ ଲଫଙ୍ଗା ସହିତ ତୋର ସମ୍ପର୍କ କଣ?
ସେ ମୋ ବନ୍ଧୁ।
ମା, କଣ କହିଲୁ? ସେ ତୋ ବନ୍ଧୁ? ଆଉ ସେ ଯୋଉ ବଟିଆ ଦୋକାନ ପାଖରେ ଯୋଉ ପଟାପଟି ହଉଛି?
ଚୁପ୍ କର। ତମର ଆମ ଘର ମ୍ୟାଟରରେ ମୁଣ୍ଡ ପୁରେଇବା କିଛି ଆବଶ୍ୟକ ନାହିଁ।
ଇରେ ହେ, ପୁରା ନାଲିଆ ପିନ୍ଧିଛି, ଫଟେଇ ଦଉଛି।
ଦେଖୁଛୁ, ଦେଖୁଛୁ ତ ମମି, ବୟସ୍କ ଲୋକକୁ କେମିତି ସମ୍ମାନ ଦିଆଯାଏ ସେଇଟା ବି ୟାକୁ ଜଣା ନାହିଁ।
କଣ କହିଲୁ ଭାଇ? କାହାକୁ ସମ୍ମାନ ଦେବା କଥା କହୁଛୁ? ଏ ଘର ଭଙ୍ଗା ଟାଉଟରକୁ? ଏଇଟା କେବଳ ପର ଘର ଭାଙ୍ଗି ଶିଖିଛି।
ଆରେ, କଣ କହିଲା ସିଏ? ପୁରା ଜଖମ କଥାଟା କହିଲେ। ଇଏ ନାଇଁ, କଣ କହିଲୁ? ଇଏ ରଙ୍କନିଧି ମହାନ୍ତି ଗୋଟେ ଘର ଭଙ୍ଗା ଟାଉଟ। ଛାଡ଼ିବିନି ମା, ହେଇ ଏମିତି ଫଟାଇବି କୋଉଠି ଦେଖେଇବାକୁ ଜାଗା ପାଇବୁନି। ହଉ ଦେଖେ, ଏ ରଙ୍କନିଧି ମହାନ୍ତିକି ଚିହ୍ନିନୁ, ଦିନେ ନା ଦିନେ ସମୟ ଆସିବ, ଏମିତି ଫଟେଇବି ତୁ ଚିହ୍ନି ପାରିବୁ। ଛାଡ଼ିବିନି ତତେ।
ପିଲାଟା କହିଲେ କଣ କହିଲା?
ଗଲା ଆଉ ଶଳା ଭଙ୍ଗା ଗଲି ଯେତିକି ବଳ ପାଇ। ମୁଁ ଭାବିଥିଲି ତୋ ଭଙ୍ଗା ବଡି ସତ ବାଟକୁ ନେଇ ଆସିବି। ସିଏ କଣ କହୁଛି, ମୁଁ ଗୋଟେ ଘର ଭଙ୍ଗା ଟାଉଟର। ମୁଁ ଛାଡ଼ିବିନି। ଏ କଥା ମନେ ରହିଲା, ଯେମିତି ହେଲେ ଇଏ ମଠ ଛକରେ ମୁଁ ଦେଖିବି। କଣ କହିଲା? ମୋ ଘର ଆଗରେ ମତେ କହୁଛି ଘର ଭଙ୍ଗା ଟାଉଟର। ଛାଡ଼ିବିନି, ଆସୁଛି ଦିନେ ନା ଦିନେ ଫଟାଫଟି।
ତତେ ଭଲରେ ଭଲରେ କହୁଛି, ସେ ଟୋକା ସହ ଯେମିତି ତୁ ଆଉ ମିଳାମିଶା ନ କରୁ। ଆଉ ଯଦି ମୁଁ ତତେ ତା ସହିତ ଥରେ ବି ଦେଖିଛି, ତାହେଲେ ତୁ ଏ ମେଘାର ଅସଲ ରୂପ ଦେଖିବୁ।
ତୁ ବି ମନେ ରଖ ଭାଇ, ମୁଁ ବିପ୍ଳବକୁ ଭଲ ପାଉଛି ଆଉ ତାକୁ ହିଁ ମ୍ୟାରେଜ କରିବି।
ସୁମି!
ଯଦି ସେ ଭଲ ପାଇଛି, ଆରେ ନିଜେ ବାହା ହେବାକୁ ଚାହୁଁଛି, ସେଥିରେ ତମମାନଙ୍କର ଅସୁବିଧା ରହିଲା କୋଉଠି?
ଛି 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 ଛି, ତମ ମୁହଁକୁ ଲଜ୍ଜା ସରମ ଅଛି? ଆରେ ଲଜ୍ଜା ସରମ ଅଛି? ତାକୁ କେହି ମିଳିଲାନି, ଶେଷରେ ସେ ଜାଲ ଜଗା ମିଳିଲା।
ମନ୍ଦାକିନୀ।
କଣ ମନ୍ଦାକିନୀ? ତମେ ଚୁପ, ମନ୍ଦାକିନୀ।
ନାଇଁ, ଅଲିଆ।
ଶୁଣ, ତୁ ଯଦି ମୋ କଥା ନ ମାନି ସେ ଛୋଟ ଲୋକଟାକୁ ବାହା ହଉ, ତାହେଲେ ମୋ କଥା ବି ଶୁଣିଲ, ଏ ଘରର ଦୁଆର ସବୁଦିନ ତୋ ଲାଗି ବନ୍ଦ ହେଇଯିବ।
ଆରେ ମେଘା, ଆରେ ତାକୁ ଏ ଘରୁ ବାହାର କରିଦେବାକୁ ତୁ କିଏ? ଆରେ ଏ ଘର ମୋର, ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଆରେ ତାକୁ କେହି ବି ଏ ଘରୁ ବାହାର କରିପାରିବେନି।
ଆଉ କଣ?
ମୋ କଥା ବି ଶୁଣି ରଖ ବାପା, ମୋ ନାଁ ହଉଛି ମେଘା। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଲେ ମୁଁ କାହାରି ନୁହେଁ, ଏ ମାର ନୁହେଁ କି ବାପାର ନୁହେଁ, ଏ ଭଉଣୀର ନୁହେଁ କି ସେ ହୁଣ୍ଡା ସାଗର ବି ନୁହେଁ। ଏ କଥାଟା ଯେମିତି ତମମାନଙ୍କର ମନ ରୁହେ। Understand? You better understand.
ବାପା, କଣ ହେଇଛି ବାପା? ସୁମି, ତୁ କାନ୍ଦୁଛୁ? କଣ ହେଇଛି ତୋର? କଣ ପାଇଁ କାନ୍ଦୁଛୁ?
କଣ ହେଇଛି କିଛି ଜାଣିନୁ? ନିଆଁରେ ଘିଅ ଢାଳିବାକୁ ଆସିଛୁ। ସବୁ ନାଟକର ଗୋବର୍ଦ୍ଧନ ହଉଛୁ ତୁ। ଭଉଣୀଟାକୁ କି ଗେଲ ମସଲା କରିଦେଲୁ ଯେ ସେ ଆମ ମୁହଁରେ ଚୂନ କାଲି ମାରି ଦେବାକୁ ବସିଛି। ଏଇ, ମୁଁ ତୋତେ କହୁଛି, ଭଲରେ ଭଲରେ ତାକୁ ବୁଝାଇ ଦେ, ତା ନହେଲେ ଏ ଘରେ ଭୟଙ୍କର ସୃଷ୍ଟି ହେବ, ଭୟଙ୍କର।
ବାପା, କଣ ହେଇଛି ବାପା?
ଯିବୁ, ଘରକୁ ଯିବୁ?
କଣ ଇଆଡୁ ସିଆଡୁ କହି ଚାଲିଗଲା, ମୁଁ ତ ତା କଥା କିଛି ବୁଝିପାରିଲିନି। ସୁମି, ଆରେ କଣ କରୁଛୁ ତୁ? ଆରେ କଣ ହେଇଛି?
ଭାଇ।
ହଁ।
ମୁଁ ବିପ୍ଳବକୁ ଭଲ ପାଉଛି ଭାଇ।
ଆରେ ଆରେ, ଏଥିରେ ଅସୁବିଧା କୋଉଠି ରହିଲା?
କିନ୍ତୁ ବୋଉ ଆଉ ଭାଇ ସେମାନେ ଏ ବାହାଘର ରାଜି ନାହାନ୍ତି। ସେ କହୁଛନ୍ତି ତୁ ବିପ୍ଳବକୁ ଭଲ ପାଇ ଭୁଲି ଭୁଲ କରିଛୁ, ତାକୁ ଭୁଲି ଯା।
ଏ ହୁଣ୍ଡି।
ମୁଁ ସତ କହୁଛି ଭାଇ, ମୁଁ ବିପ୍ଳବକୁ ଛାଡି ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ଆରେ ଏ ହୁଣ୍ଡି, ଆରେ ମନରେ ଥରେ ଭଲ ପାଇବା ସୃଷ୍ଟି ହେଲେ କେହି କଣ କେବେ କାହାକୁ ଭୁଲି ପାରେ? ତୁ ଜମା ବ୍ୟସ୍ତ ହନି, ତୋ ଭାଇ ଅଛି ପରା।
ତୁ ସତ କହୁଛୁ ଭାଇ?
ହଁ।
ତୁ ସତ କହୁଛୁ?
ହଁ, ତୁ ଜମା ବ୍ୟସ୍ତ ହନି।
ଆରେ ତୁ ଜମା ବ୍ୟସ୍ତ ହନା, ତୋ ଭଲ ପାଇବାକୁ ତୁ ନିଶ୍ଚୟ ପାଇବୁ।
ତମେ ସତ କହୁଛ ବାପା?
ସତ କହୁଛି।
ବିପ୍ଳବ ସହିତ ମୋର ବାହାଘର ହବ?
ହଁ, ସତ କହୁଛି ମୁଁ।
ଭାଇ, ବାପା କହୁଛନ୍ତି।
ହଁ ପାଗଳି, ମୁଁ ବଞ୍ଚିଥିବା ଯାକେ ତୋ ପାଦରେ କଣ୍ଟାଟିଏ ବି ଫୁଟିବାକୁ ଦେବିନି, ଆଉ ତୋ ଆଖିରୁ ଟୋପାଏ ଲୁହ ବି ଝରିବାକୁ ଦେବିନି। ଆଉ ଦରକାର ପଡ଼ିଲେ ଏ ଜୀବନଟା ଦେଇଦେବି ତୋ ମୁହଁରେ ଟିକେ ହସ ଦେଖିବା ପାଇଁ।
ଭାଇ, ତୁ ସେମିତି କହନା। ତୁ କଣ ମୁଁ ଜାଣିନି? ତୋ ପରି ଭାଇ ଏ ଦୁନିଆରେ କୌଣସି ଭଉଣୀର ବି ନଥିବ। ସତ କହୁଛି ଭାଇ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି, ହେ ଭଗବାନ, ସବୁ ଜନ୍ମରେ ମତେ ଏମିତି ଭାଇଟିଏ ଦିଅ।
ଏ ପାଗଳି, କଣ ଇଆଡୁ ସିଆଡୁ ଗପୁଥା?
ନାଟ କରିଦେ।
ଭୋକ ଲାଗିଲାଣି, କଣ ଦିଟା ଖାଇବାକୁ ଦେ।
ଦେଖ ତାକୁ, ଦେଖ, ମଝିରେ ମଝିରେ ଡାଇଲଗ ମାରୁଛି।
ବାପା।
ଆରେ ମା,
କିଛି ମୁଁ ଜାଣିପାରିଲିନି।
ଇଏ ଆମ ସାଗର ଭାଇ, ଦୁହେଁ ଦୁହିଁଙ୍କୁ ଭଲ ପାଉଛନ୍ତି। ଇଏ ହଉଛନ୍ତି ମୋ ଭାଉଜ। ହଁ।
ତୁ
ସତ କହୁଛୁ?
ହଁ ବାପା।
ଆରେ, ମୋ ସାଗର ଏଇ ଝିଅକୁ ଭଲ ପାଇଛି। ଭଲ ଆରେ ମା, ଆରେ ସବୁ ଭଲ ଅଛନ୍ତି ତ?
ନା ମଉସା, ମୋ ଡାଡି ମୋତେ ଏ ପ୍ରସ୍ତାବରେ ରାଜି ନୁହନ୍ତି। ସାଗର ଛଡ଼ା ମୁଁ ବି ଆଉ କାହାକୁ ବାହା ହେଇପାରିବିନି ମଉସା। ମୋ ଭଲ ପାଇବାକୁ ପାଇବା ପାଇଁ ମୁଁ ସମସ୍ତେ କିନ୍ତୁ ପର କରି ଚାଲି ଆସିଛି ମଉସା।
ହେ, ତୁ ବ୍ୟସ୍ତ ହୁଅନା ରେ ମା। ତମେ ଦୁହେଁ ଯେତେବେଳେ ପରସ୍ପରକୁ ଭଲ ପାଇଛ ଆଉ ସାଗରକୁ ତୁ ଭଲ ପାଇଛୁ, ଏରେ ତମ ଦୁଇଙ୍କର ବାହାଘର ମୁଁ ନିଶ୍ଚୟ କରିବି।
ଆପଣ ସତ କହୁଛନ୍ତି ମଉସା?
ସତ କହୁଛି।
ମଉସା, ଆପଣ ସତ କହୁଛନ୍ତି?
ଆରେ ମଉସା ନୁହେଁ ମା, ଏଇ ବାପା ବୋଲି ଡାକେ, ଡାକେ ବାପା ବୋଲି ଡାକେ ମା।
ବାପା।
ବାଜା ବାଣ ବୁଝନି କିଛି ନହେଲା ନାହିଁ। ଏଇ ମାଧବାନନ୍ଦଙ୍କ ମନ୍ଦିରରେ ଆଗାମୀ ତିଥିରେ ତୋ ସହିତ ସାଗର ଆଉ ଏ ସୁମି ସହିତ ବିପ୍ଳବର ବାହାଘର ମୁଁ ନିଶ୍ଚୟ କରିବି ରେ ମା, ମୁଁ ନିଶ୍ଚୟ କରିବି, ନିଶ୍ଚୟ କରିବି, ନିଶ୍ଚୟ କରିବି।